Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଏଜୁକେସନ୍ ବୁକ୍ର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି, ସେଥିରୁ ଆମେ ଗୋଟିଏ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇଛେ, ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍। ସେଇ କ୍ୱେଶ୍ଚନ୍ଟି ହେଉଛି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷାର ଯେକୌଣସି ପାଞ୍ଚଟି ବୈଶିଷ୍ଟ୍ୟ ବର୍ଣ୍ଣନା କର। ଇଏ ହେଉଛି ଆପଣମାନଙ୍କର ଯେଉଁ ୟୁନିଟ୍ 1 ରହିଛି, ଫାର୍ଷ୍ଟ ଚାପ୍ଟର ରହିଛି, ତାହାର ଗୋଟିଏ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଠିକ୍ ଅଛି, ତ ଏହାର ଉତ୍ତର ଆଲୋଚନା କରିବା। ତ ତା ପୂର୍ବରୁ ପିଲାମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଥାଅ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଏହାର ଉତ୍ତରକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଦେଖନ୍ତୁ କ'ଣ ଅଛି ନା, ପ୍ରଥମେ କ'ଣ କରିବେ ନା, ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ମହାତ୍ମା ଗାନ୍ଧୀଙ୍କ ପ୍ରଶ୍ନ ପଚରା ହେଇଛି, ତ ଗାନ୍ଧିଜୀଙ୍କ ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେବେ। ଠିକ୍ ଅଛି, ତାପରେ କ'ଣ ଅଛି ପ୍ରଶ୍ନରେ ନା, ପାଞ୍ଚଟି ବୈଶିଷ୍ଟ୍ୟ ବର୍ଣ୍ଣନା କର କୁହାଯାଇଛି, ତ ତାର ପାଞ୍ଚଟି ବୈଶିଷ୍ଟ୍ୟ ଲେଖିବେ ଏବଂ ତା ବିଷୟରେ ବର୍ଣ୍ଣନା କରିବେ। ତ ଉତ୍ତର କ'ଣ ହେବ ଦେଖନ୍ତୁ ନା, ପ୍ରଥମେ ଦିଆହେଇଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ କ'ଣ ରହିଛି ନା, ଜାତିର ପିତା ମହାତ୍ମା ଗାନ୍ଧୀ ଏକାଧାରରେ ଜଣେ ଦାର୍ଶନିକ, ନେତା, ସମାଜ ସଂସ୍କାରକ, ରାଜନୀତିଜ୍ଞ ଆଉ ଜଣେ ଶିକ୍ଷାବିତ୍ ଭାବରେ ପରିଚିତ। ତ ଶିକ୍ଷା କହିଲେ ଗାନ୍ଧିଜୀ ବୁଝୁଥିଲେ ଶିଶୁ ଓ ବ୍ୟକ୍ତିର ମାନସିକ, ଶାରୀରିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ଓ ସାମଗ୍ରିକ ବିକାଶ। ତ ସେ ଏକାଧାରରେ ଜଣେ ଆଦର୍ଶବାଦୀ ଥିଲେ, ପ୍ରକୃତିବାଦୀ ଥିଲେ, ପ୍ରୟୋଗବାଦୀ ଥିଲେ ଏବଂ ବାସ୍ତବବାଦୀ ଥିଲେ। ତ ଶିକ୍ଷା ଜଗତକୁ ମହାତ୍ମା ଗାନ୍ଧୀଙ୍କର ସର୍ବଶ୍ରେଷ୍ଠ ଅବଦାନ ହେଉଛି ମୌଳିକ ଶିକ୍ଷା। ତ ଏହି ମୌଳିକ ଶିକ୍ଷା ମାଧ୍ୟମରେ ସେ ସ୍ୱାଧୀନ ଭାରତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ। ତ ଏବେ ଆମେ ଦେଖିବା ତ କ'ଣ କ୍ୱେଶ୍ଚନ୍ ଥିଲା ନା, ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ପାଞ୍ଚଟି ବୈଶିଷ୍ଟ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ବୈଶିଷ୍ଟ୍ୟ ହେଉଛି ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। ଅବୈତନିକ କହିଲେ ମାଗଣା, ଠିକ୍ ଅଛି, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ତ ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକ ଶିକ୍ଷିତ ନହେଲେ ଦେଶ, ଜାତି ଓ ବ୍ୟକ୍ତିର ଉନ୍ନତି ଅସମ୍ଭବ ବୋଲି ଶିକ୍ଷାବିତ୍ ଓ ଦେଶର ନେତୃମଣ୍ଡଳୀ ଉପଲବ୍ଧି କରିଥିଲେ। ତ ଲୋକେ ଶିକ୍ଷିତ ନହେଲେ ଏକ ଗଣତନ୍ତ୍ର ରାଷ୍ଟ୍ରର ମର୍ଯ୍ୟାଦା ହାନି ଘଟିବ ଏବଂ ଅଭିବୃଦ୍ଧି ଅସମ୍ଭବ ହୋଇପଡ଼ିବ। ତେଣୁ ସେମାନେ 6ରୁ 14 ବର୍ଷ ପାଇଁ, 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ଶିକ୍ଷାକୁ କ'ଣ କରାହେଇଥିଲା ନା, ଅବୈତନିକ ଓ ବାଧ୍ୟତାମୂଳକ କରାଯାଇଥିଲା। ଠିକ୍ ଅଛି, ତ ଦେଶର ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ଥିଲା ମୌଳିକ ଶିକ୍ଷାର ଗୋଟିଏ ବୈଶିଷ୍ଟ୍ୟ। ତ ନେକ୍ସଟ ବୈଶିଷ୍ଟ୍ୟ ଗୁଡ଼ିକ ଯଦି ଦେଖିବା, ସେକେଣ୍ଡରେ ଅଛି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ତ ମହାତ୍ମା ଗାନ୍ଧୀ ହୃଦୟଙ୍ଗମ କରିଥିଲେ ଯେ ମାତୃଭାଷା ହେଉଛି, ତ ମାତୃଭାଷାର ଉନ୍ନତି ନହେଲେ ମାତୃଭୂମିର ଉନ୍ନତି ସାଧିତ ହୋଇପାରିବ ନାହିଁ। ତେଣୁ ତତ୍କାଳୀନ ରାଜନୈତିକ ପରିସ୍ଥିତିରେ ଇଂରେଜ ସରକାର ଭାରତୀୟ ଭାଷା ଗୁଡ଼ିକର ବିଲୋପ ସାଧନ କରି ଭାରତୀୟମାନଙ୍କୁ ଇଂରାଜୀ ଭାଷା ପ୍ରତି ଆକୃଷ୍ଟ କରିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଥିଲେ। ତ ମହାତ୍ମା ଗାନ୍ଧୀ ଏହାର ଦୃଢ଼ ପ୍ରତିବାଦ କରୁଥିଲେ। ସେ ଯୁକ୍ତି କରୁଥିଲେ ଯେ ମାତୃଭାଷା ମାଆର ଭାଷା ହୋଇଥିବାରୁ ଏହା ଶିକ୍ଷାର୍ଥୀମାନଙ୍କ ପକ୍ଷେ ବୋଧଗମ୍ୟ ହୋଇଥାଏ ଓ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବ ବିନିମୟ ସହଜ ହୋଇଥାଏ। ତ ପିଲାମାନେ, ଏହାର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିବେ, ତ ଆମର ଗୋଟିଏ ଫ୍ରି ଗ୍ରୁପ୍ ଲିଙ୍କ ରହିଛି, ସେ ଗ୍ରୁପ୍ରେ ଜଏନ୍ ହୋଇଯିବେ, ସେଠାରେ ଆପଣମାନେ PDF ପାଇପାରିବେ ସମ୍ପୂର୍ଣ୍ଣ ମାଗଣା। ଠିକ୍ ଅଛି, ତାପରେ ଦେଖନ୍ତୁ 3 ନମ୍ବର ବୈଶିଷ୍ଟ୍ୟ ଯଦି ଦେଖିବା, ଧନ୍ଦା କୈନ୍ଦ୍ରିକ ଶିକ୍ଷା, ଅର୍ଥାତ୍ କର୍ମ ମାଧ୍ୟମରେ ଶିକ୍ଷା, କର୍ମକେନ୍ଦ୍ରିକ ଶିକ୍ଷା ଯେଉଁଟା କହିପାରିବା। ଠିକ୍ ଅଛି, ମହାତ୍ମା ଗାନ୍ଧୀ ଇଂରେଜ ସରକାରଙ୍କର ଶିକ୍ଷା ପଦ୍ଧତିକୁ ଘୃଣା କରୁଥିଲେ। ସେ ଜାଣିପାରିଥିଲେ ଯେ ଦେଶ ସ୍ୱାଧୀନ ହେଲା ପରେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ନହେଲେ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ି ଚାଲିବ। ତ ଶିକ୍ଷିତ ପିଲାମାନେ ବଞ୍ଚିବା ପାଇଁ ରୋଜଗାରକ୍ଷମ ହୋଇପାରିବେ ନାହିଁ। ତ ସେଇଥିପାଇଁ ସେ ଚାରିକାନ୍ଥ ଭିତରର ତତ୍କାଳୀନ ଶିକ୍ଷା ବ୍ୟବସ୍ଥାକୁ ଘୃଣା କରୁଥିଲେ ଓ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ତ ତାଙ୍କର ଉଦ୍ଦେଶ୍ୟ ଥିଲା ଧନ୍ଦା କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ହିଁ ଶିକ୍ଷାର୍ଥୀମାନଙ୍କୁ ସ୍ୱାବଲମ୍ବନଶୀଳ କରିପାରିବ। ତ ଏହି ଶିକ୍ଷା ବ୍ୟବସ୍ଥା ଦ୍ୱାରା ଦେଶରୁ ବେକାରୀ ସମସ୍ୟା ଦୂର ହୋଇପାରିବ ଓ ଭବିଷ୍ୟତ ଜୀବନକୁ ସୁଖ ଓ ସମୃଦ୍ଧ କରିପାରିବ। ତାପରେ ଆଉ ଗୋଟେ ବୈଶିଷ୍ଟ୍ୟ ନେବା, ତ ସେଇଟା ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷା। ତ ଶିଶୁ କେନ୍ଦ୍ରିକ ଶିକ୍ଷା କ'ଣ ନା, ଶିଶୁର ଆଗ୍ରହ, ରୁଚି ଓ ସାମର୍ଥ୍ୟକୁ ଆଖି ଆଗରେ ରଖି ଶିକ୍ଷା ପ୍ରଦାନ କରିବା। ତ ମୌଳିକ ଶିକ୍ଷାର ପାଠ୍ୟକ୍ରମ କ୍ରିୟା ପ୍ରଧାନ ଥିଲା, ତେଣୁ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀକୁ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ପଡ଼ୁଥିଲା। ଯେଉଁ ଶିକ୍ଷାର୍ଥୀ ଯେଉଁ ପରିମାଣରେ ବିଭିନ୍ନ କୌଶଳ ଉପରେ ଦକ୍ଷତା ହାସଲ କରିଥାଏ, ତାକୁ ସେହି ପରିମାଣରେ ସଫଳତା ମିଳିଥାଏ। ତ ଆଉ ଗୋଟେ ଲାଷ୍ଟ ବୈଶିଷ୍ଟ୍ୟ ଦେଖନ୍ତୁ, ପାଞ୍ଚଟି ବୈଶିଷ୍ଟ୍ୟ କଥା କୁହାଯାଇଥିଲା। ତ ଗୋଟେ ଅଛି ନୈତିକ ମୂଲ୍ୟବୋଧର ବିକାଶ। ତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଆବାସିକ ବିଦ୍ୟାଳୟର ଯୋଜନା ଥାଏ। ତ ଶିକ୍ଷକମାନେ ଏକତ୍ର ସାମୂହିକ ଭାବରେ ଜୀବନଯାପନ କରି ନିର୍ଦ୍ଦିଷ୍ଟ ନୀତି ନିୟମର ଅନୁଗାମୀ ହୋଇଥାନ୍ତି। ତ ଶିକ୍ଷାର୍ଥୀମାନଙ୍କର ସହିତ ଶିକ୍ଷକମାନେ ମଧ୍ୟ ଏଠାରେ ମିଳିମିଶି ରହୁଥିଲେ। ତ ଶିକ୍ଷକମାନଙ୍କର ଆଦର୍ଶ ଜୀବନଯାପନ ପ୍ରଣାଳୀ ଶିକ୍ଷାର୍ଥୀମାନଙ୍କ ଉପରେ ପ୍ରଭାବ ପକାଉଥିଲା। ତ ଶିକ୍ଷକମାନେ ବହୁ ଆଦର୍ଶ ଗୁଣର ଅଧିକାରୀ ହୋଇଥିବାରୁ ଶିକ୍ଷାର୍ଥୀମାନଙ୍କର ନୈତିକ ମୂଲ୍ୟବୋଧର ବିକାଶ ଘଟୁଥିଲା। ଇଏ ଥିଲା ପିଲାମାନେ ପାଞ୍ଚଟି ମୌଳିକ ବୈଶିଷ୍ଟ୍ୟ, ଯେଉଁଟାକି ମୌଳିକ ଶିକ୍ଷାର। ଠିକ୍ ଅଛି। ତ ଆଗକୁ ଆମେ ଏଇଭଳି ଭାବରେ ମାନେ ଅନ୍ୟ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି ତାର ଉତ୍ତରକୁ ଆମେ ଡିସ୍କସନ୍ କରିବା। ତେଣୁ ପିଲାମାନେ ଏହିଭଳି ଭାବରେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।